ଆଦିବାସୀଙ୍କ ବିଶ୍ୱାସ, କାଇ ଖାଇଲେ ବଢ଼େ ରୋଗ ପ୍ରତିରୋଧକ ଶକ୍ତି। ମାଲକାନଗିରି, କାଇ ବା ଆଦିବାସୀ ଭାଷାରେ ତପଙ୍ଗ ଖାଇଲେ ରୋଗ ପ୍ରତିରୋଧ ଶକ୍ତି ବଢ଼େ। ଏଭଳି ଏକ ବିଶ୍ୱାସ ରହିଛି ଆଦିବାସୀ ଅଧ୍ୟୁଷିତ ଏକ ଜିଲ୍ଲାର ବଣ୍ଡା, ତିଡ଼ାଇ, କୋୟା ଭଳି ଆଦିମ ଜନଜାତିଙ୍କ ପାଖରେ। ଏମାନେ କାଇରୁ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଏହି ଅଞ୍ଚଳରେ କାଇର ବିଶେଷ ଚାହିଦା ରହିଛି। ବିଶେଷ କରି ଥଣ୍ଡା ରୋଗ ପାଇଁ କାଇ ରାମବାଣ ବୋଲି ଜନଜାତି କହନ୍ତି। ଆଦିବାସୀମାନେ ନିଜ ପରମ୍ପରା ସଂସ୍କୃତିକୁ ନେଇ ଏବେ ଜାବୁଡ଼ି ରଖିଛନ୍ତି। କୌଣସି ସଂକ୍ରାମକ ରୋଗ ପାଇଁ ଏମାନଙ୍କ ପାଖରେ ରହିଛି ଦେଶୀ ତଥା ଜଙ୍ଗଲୀ ଔଷଧ। ବିଭିନ୍ନ ରୋଗରୁ ଦୂର କରିବା ପାଇଁ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ତପଙ୍ଗ ଖାଇବାକୁ ଏମାନେ ପରାମର୍ଶ ଦେଇଛନ୍ତି। ତପଙ୍ଗ ଅର୍ଥ ଲାଲ ପିମ୍ପୁଡ଼ି, କେହି କେହି କାଇ କହିଥାନ୍ତି। ଗ୍ରୀଷ୍ମ ଆରମ୍ଭରେ ଜଙ୍ଗଲରେ ହଳଦିଆ ଗଛରେ ତପଙ୍ଗ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ଗଛର ପତ୍ରଗୁଡ଼ିକ ଏକତ୍ର ବାନ୍ଧି ଦଳ ଦଳ ହୋଇ ରହିଥାନ୍ତି। ଆଦିବାସୀ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଜଙ୍ଗଲରେ ବୁଲି ଏହାକୁ ସଂଗ୍ରହ କରିଥାନ୍ତି। ଏଥିରେ ତରକାରୀ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏହାକୁ ପରିବାରର ସମସ୍ତ ସଦସ୍ୟ ବେଶ ଖୁସିରେ ସେବନ କରିଥାନ୍ତି। ଗ୍ରୀଷ୍ମଦିନେ ଅଧିକାଂଶ ପରିବାରରେ କାଇକୁ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଖାଉଥିବା ଦେଖିବାକୁ ମିଳେ। ତେଣୁ ସହରରେ ମଧ୍ୟ ଏହି କାଇ ବିକ୍ରି ହେଉଥିବା ଦେଖିବାକୁ ମିଳେ। ଗୋଟିଏ ଦନା କାଇ 20 ଟଙ୍କାରେ ମିଳୁଛି। ଆଦିବାସୀମାନଙ୍କ ଛଡ଼ା ଅନ୍ୟମାନେ ମଧ୍ୟ ଏହାକୁ କିଣି ଖାଉଥିବା ବେଳେ ଦେଖିବାକୁ ମିଳୁଛି। ସେହିପରି ଆଦିବାସୀ ଏହାକୁ ବଜାରରେ ବିକ୍ରି କରି 2 ପଇସା ମଧ୍ୟ ପାଉଛନ୍ତି।